ଚେନ୍ନାଇରୁ ଫେରୁଛନ୍ତି ବାବୁଶାନ। ଏୟାରପୋର୍ଟରେ ଚାଲି ଚାଲି ଯାଉଥିବା ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ପ୍ରକୃତି ଫେରିବା ପରେ ବାବୁଶାନ କେଉଁଠି ଚାଲିଥିଲା ଚର୍ଚ୍ଚା। ଅଭିନେତ୍ରୀ ପ୍ରକୃତିଙ୍କୁ ଖାରବେଳନଗର ଥାନା ପୋଲିସର ଘଣ୍ଟାଏ ଜେରା। ଘରେ ପହଞ୍ଚି 15ରୁ ଅଧିକ ପ୍ରଶ୍ନ ପଚାରିଲେ ତଦନ୍ତକାରୀ ଅଧିକାରୀ। ମନ୍ମଥ ମିଶ୍ର କହିଲେ, ପରିବାର ପାଖକୁ ଫେରି ସୁଖର ସଂସାର କରନ୍ତୁ ବାବୁଶାନ। ଭୁବନେଶ୍ୱର ନାଇଜର କ୍ୟାମ୍ପସଠାରେ ପ୍ରତିଷ୍ଠା ହେବ କ୍ୟାନ୍ସର ହସ୍ପିଟାଲ। ବ୍ୟୟ ହେବ 650 କୋଟି ଟଙ୍କା। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଜ୍ଞାନ ପ୍ରଯୁକ୍ତି ବିଦ୍ୟା ରାଷ୍ଟ୍ରମନ୍ତ୍ରୀ ଜିତେନ୍ଦ୍ର ସିଂଙ୍କ ସହ କଲେ ଆଲୋଚନା। ଆସନ୍ତାକାଲି ଯୁକ୍ତ ଦୁଇ ବିଜ୍ଞାନ ବାଣିଜ୍ୟ ରେଜଲ୍ଟ। ଅପରାହ୍ନ 4ଟାରେ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ କାର୍ଯ୍ୟାଳୟରେ ଫଳ ଘୋଷଣା। ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ। ଖୁବ୍ ଶୀଘ୍ର ବାହାରିବ କଳା ପରୀକ୍ଷା ଫଳ। ମୁଖ୍ୟ ସଚିବ ସୁରେଶ ମହାପାତ୍ରଙ୍କ ନାଁରେ ସାଇବର ଠକେଇ। ଫଟୋ ଲଗେଇ ଫେକ୍ ହ୍ୱାଟ୍ସଆପ୍ ଆକାଉଣ୍ଟ ଖୋଲିଛନ୍ତି ଦୁର୍ବୃତ୍ତ। ବିଭିନ୍ନ କମ୍ପାନୀ ବିଲ୍ ପୈଠ ପାଇଁ ପଠାଉଛନ୍ତି ମେସେଜ। ସତର୍କ ରହିବାକୁ ପରାମର୍ଶ।